ବର୍ଷାଟା ହବାକୁ ଥିଲା। ଏତେ ଜାତକ ମିଳେଇଥିଲି, ଏତେ ହସ୍ତରେଖା ଦେଖିଥିଲି, ଏତେ ବସିକି ଲୋକ ସମାଗରେ ଭାଷଣ ମାରୁଥିଲି, କିନ୍ତୁ ଆଜି ଭଳିଆ ଦିନଟା ଠିକରେ ମୁଁ ସୁଝେଇ ପାଇଲିନି। କାହିଁକି ନା ଆଜି ହେଉଛି ଏତେ ବଡ଼ ଶୁଭ ଦିନ। କହିଲା ଭଳିଆ ପ୍ରଭୁ ରାମଚନ୍ଦ୍ର ଆଜି ଅଭିଷେକ ହବାକୁ ଯାଉଛନ୍ତି। ଯୋଉ କଥାରେ ନାହିଁ, ପବିତ୍ର ରଥଯାତ୍ରା ଦିନ ଯେମିତି ଟିକେ ଝୁପୁ ଝୁପୁ ବର୍ଷା ପଡ଼େ, ଆଜି ସେମିତି ପ୍ରଭୁ ରାମଚନ୍ଦ୍ରଙ୍କ ଅଭିଷେକ ସକାଶେ ଟିକେ ଖୁସୁରୁ ଖୁସୁରୁ ବର୍ଷା ହଉଛି। ଆଉ ହଁ, ହଉ, ଚଳେଇ ଦବା। ଆରେ ମୁଁ ଏତେ କଥା କହିଲିଣି, ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳୁନି। ଏରା ବର୍ଷାକୁ ଆଉ ରହିଗଲେ କି? କାନେ କାନେ କି ଜଗେଇ ଦେଇକି ଆଇଥିଲି, ଗଣି ଗଣିକି 10 ଜଣ ବ୍ରାହ୍ମଣ ଲୋଡ଼ା ହେଇଛନ୍ତି। ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ପଲେ ହେରି ଦାନ ଦକ୍ଷିଣା ଭୋଜି ଭାତ ବସ୍ତ୍ର ସବୁ ଯାକ ଆମକୁ ମିଳିବ, କିଛି ଅସୁବିଧା ଏଥିରେ ନାହିଁ। ହେଲେ ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳୁନି। ଏଇ ବ୍ରାହ୍ମଣ କୂଳେ ତ ଜନ୍ମ ହେଇଥିବ ଯଦି, ମତେ ତ ସର୍ବଶ୍ରେଷ୍ଠ ବ୍ରାହ୍ମଣ କରିକି ରଖିଛନ୍ତି, ସେଇଟା ତ ସତ କଥା। ହେଲେ ଏମାନଙ୍କୁ କାନେ କାନେକି ଜଗେଇ ଦେଇକି ଆଇଥିଲି। ମୁଁ କହିଲି ପିଲାମାନେ ଟିକେ ସଳ ସଳ ପଳେଇ ଆଇଲେ, ସେଟା ଅଭିଷେକ ଟିକେ ଅଛି, ପୂଜା କର୍ମ ବିଧି ସବୁ ଯାକ ଅଛି, ଟିକେ ଲେଟ୍ ହବ।
ଜୟ ଶ୍ରୀରାମ।
ଏ ଚାହୁଁ ଚାହୁଁ 13ଟା 55 ହେଇଗଲା, ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳିଲାନି। ହେ ଚୁଚୁମାଟା ଶଳାଟା କୁଆଡ଼େ ରହିଲା କେଜାଣି? ଏଇଟା ପେଟ ପାଙ୍ଗୁଳିଆଟା ମୋ ପଛେ ପଛେ ଆସିବା ହାରି କଥା। ଆଉ କଣ ବାବୁଠୁ ଇଟିଲି ଖାଇକି ଘରେ ରହିଗଲା କି ନାଇଁ? ଡାକିବା ଟିକେ। ଚୁଚୁମା, ଶୁଗୁନି ନା କଣ ତାକୁ? ଚୁଚୁମା, ଇଏ ମୁଁ ଚୁଚୁମାକୁ ଡାକିଲି, ପାଞ୍ଚାଳିଟା ପଳେଇ ଆଇଲାଣି। ଆଲୋ ତୁ କୋଉଠି ଥିଲୁ? ଚୁପ୍ ସାଲା, ଚୁଚୁମାକୁ ଡାକୁଛି, ଇଏ ପାଞ୍ଚାଳି ପଳେଇ ଆଇଲି।
ମତେ ମନା ଶୁଭିଲା, ମୁଁ ଆସିଲି।
ତତେ କଣ ପାଞ୍ଚାଳି ଶୁଭିଲା? ମୁଁ ପରା ଚୁଚୁମା ଡାକିଲି।
ମତେ ପାଞ୍ଚାଳି ଶୁଭିଲା।
ହଁ, ଇଏ ଆଲୋ ବାଳ ଗୁରାକ ଡିଆସିଲି ମାରିକି ଫୁରୁସେଇ ଦଉନୁ, ଏତେ କାହିଁ ନମ୍ବେଇକି ରଖିଛୁ? ଓହୋ, କିଏ ଡରା ଚମକା କରିବ, ଟିକେ ଝାଡ଼ି ଦବୁ ବୋଧେ। ଆଉ ହଁ, ଛେପ ପକଉଛୁ।
ନଜର ଲାଗିଯିବନି।
ଏ ଭାସମଲ ଲଗେଇଛୁ କିଲୋ? କଣ କଳା କୁଚୁ କୁଚୁ ଦେଖାଯାଉଛି। ଇଏ ଆଲୋ ତୁ ତ ଆଇଲୁ, ଇଏ ଚୁଚୁମାଟା କୁଆଡ଼େ ଗଲା? ତାର ସିଏ ଦେଖିଛୁ ତାକୁ? ସେ ଥିଲାଟି ଘରେ? ଆଉ କୁଆଡ଼େ ଯାଇଥିଲା? ଖେଳିବାକୁ ପଳେଇଛି। ଟିକେ ହେଇ ଟିକେ ଆଉ ଦିପାଦ ଆଗକୁ ଗଲୁ, ଦେଖିବୁ ଏଇ ପାଖାପାଖି କୋଉଠି ଠିଆ ହେଇଛି, ଯା ଟିକେ ଦେଖ। ତାହେଲେ ମୁଁ ଡାକିବି କହୁଛୁ। ଚୁଚୁମା, ହେଇଛି ଟି? ଆଉ ଜୋର ଡାକିବି।
ଅଜା।
ଓ।
କଣ ଡାକିଲୁ ତୁ ଆଜି?
ହଁ, ତତେ ତ ଆଗ ଡାକିଲି ଯେ ଇଏ ପାଞ୍ଚାଳିଟା କୋଉଠି ଥିଲା ପଳେଇ ଆଇଲା, ତୁ ତ ପଛେ ପଛେ। ଏ ପାଞ୍ଚାଳି, ତୁ ଏଇପଟୁ ଏଇପଟୁ କା, ଏଇପଟୁ କା। ମୁହଁ ସାମ୍ନାରେ ଯୋଉ ଠିଆ ହଉଛୁ ଜାଣିଲୁ, ତ ସାକ୍ଷାତ ମା ଭଳିଆ ଦେଖାଯାଉଥିଲ ମୋ ଆଖି ଆଗରେ। ତୁ ଟିକେ ପାଖେଇକି ରହ। ଇଏ ଚୁଚୁମା, ଆରେ ଏଇଟା ପାଟିରୁ କାଢୁନୁ।
କୋଉଟା?
ଏଇଟା ଯୋଉ ପାଟିରେ ଚୁଚୁମୁଚୁ।
ଏଟା କାଢି ହବନି।
କାହିଁକି?
ଏଟା ଫାଲି ରହିଯାଇଛି ତ।
ହଁ।
ମୋ ବୁଢୀ ମା କହୁଛି ଚୁଚୁଲେ ସରୁ ହେଇଯିବ।
ହଁ, ତୋ ବୁଢୀ ମା କହିଛି ଚୁଚୁମିଲେ ସରୁ ହେଇଯିବ।
ହଁ। ହଁ ବା।
ହଁ ହଁ, ଭଲ।
ହଉ ତ ରହିଥା।
ହଁ,
ମୁଁ ଏତେବେଳେ ଯାକେ ତତେ କରିନି।
ତୁ କରିବୁ?
ଆଉ ମୁଁ କରିବିନି।
ହଁ, ହଉ କରେ।
ଆଉ ବୁଲି ଯା।
ବୁଲିଯିବି।
ହଁ, ମୁଁ ପଛୁଆ କରିବି।
ପଛୁଆ କରିବୁ?
ହଁ।
ଏଇ ଶଳା ସଂସାରରେ ନଥବ, ଇଏ ଗୋଟେ କହିଲା ପଛୁଆ କରିବ। ହଉ କରେ।
ହଉ।
ସଦାବେଳେ ତ ଖାଲି ପଛୁଆ କରୁଛୁ, ଆଉ ଗୋଟେ ପୋଜିସନ ଟିକେ ବଦଳେଇଲେ ହୁଅନ୍ତାନି?
ପୁଣି ଏଇଟା ପୁଣି କଣ ରଖିଦେଲୁ?
କୋଉଟା? ଏଇଟା?
ହଁ।
ଏଇଟା କିଳାଟାରେ।
ହଁ, ଆରେ ଦଉନୁ।
ପାଖେଇ ଦେବି?
ହଁ।
ହଁ, ହଉ।
ହଁ, କଲି।
ହଁ ହଁ, କରେ। ହଁ, ଏ ଚୁଚୁମା, ତୋ ମୁଣ୍ଡକରେ କେତେ କେଶିକିରେ। ହଁ ହଁ, ଐସି ଲକ୍ଷଣୀ ହେଇଥା, ମୁଣ୍ଡିଆ ପଥର ପଡ଼ିକି ତୁ ତଳେ ରହ।
ଅଜା।
ଓ।
ଆଉ ଜଣେ ଅଛି।
କିଏ କିରେ? ଏଇ ଯୋଉ ଦୌଡ଼ିଆଟା ଆସିନି?
ହଁ, ସେଇ ସେଇ, ହଁ।
ହଁ, କୁଆ ଗଲା ସେ ଦୌଡ଼ିଆଟା?
ହଁ, ଡାକି ଦଉନୁ।
ତୁ ଟିକେ ଡାକିଦେଲୁ।
ନାଇଁ ନାଇଁ, ମୋ କଣ୍ଠ ପାଇବନି।
ଆରେ ଦୌଡ଼ିଆ, ଏ ବାପା ଦୌଡ଼ିଆ।
ଆଇଲୁ।
ଭାଇନା ମୁଁ ଯାଉଛି ପୁରୋହିତ
ଏ ଚୁଚୁମା, ତା ପାଖକୁ ଟିକେ ଯା ଯା। ହଁ, ଛାତି ହେଇକି ପଳେଇ ଆସ।
ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ।
ବେଗେ ବେଗେ ହାରି।
ଭାଇନା ମୁଁ ଯାଉଛି ପୁରୋହିତ ରାଜା ଘରକୁ, ଭାଇନା ରାଜା ଘରକୁ, ଭାଇନା ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋର ଅଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଆଉ ଟିକେ, ଆଉ ଟିକେ। ହଁ ହଁ ହଁ, ହେଲା। ହଁ, ଟିକେ। ଏ ଛି ଛି।
ଧରି ପକା, ଧରି ପକା, ଧରି ପକା।
ଆରେ ଚୁଚୁମା, ଆରେ ଅଜାରେ କି ନାଚ ନାଚୁଥିଲେ କିରେ?
ଅଜା ଓଡ଼ିଶୀ ନାଚୁଥିଲେ।
ଓଡ଼ିଶୀ?
ହଁ।
ଏମିତି?
ହଁ ବା।
ଆଉ ଅଜା ଦେଇ କହିଲେ ଆଉ ଥରେ ଟିକେ ନାଚିଏ।
ଆଉ
ଏ ଦୌଡ଼ିଆ,
ଓ
ଅଜାର ତେଜୁ ଶୁଖିଗଲାଣି।
ଉଠେଇବି, ଆଗ କରିଦଉଛି ମୁଁ ଏଇଠୁ, ତାପରେ ଉଠେଇବି ଅଜା। ହଁ, ନାଇଁ ଏଇଠି କରିଦଉଛି, ନାଇଁ ଏଇଠି କରିଦଉଛି
ଏ ଉଠେଇକି କରେ।
ଧନ ଚାପି ଦିଅ।
ଅଜା, ଜାମ ଦିଅ ଏଇଠି।
ନାଇଁ, ଚାପି ହଉନି।
ଏ କଣ କରିବ ଆଉ? ତାହେଲେ ସାଇଡ୍ କରିଦେବି କି? ଉଠ ଉଠ। ଆରେ ଚୁଚୁମା, ଜୋରେ କରିଦେଲି କିରେ ପେଟ ଉପରେ।
ମାଡ଼ି ବସିଲୁ।
ସେଇ ଯୋଉ କି
ଏ ପାଞ୍ଚାଳି,
ଅଜା, ଏରା କୋଉ ସେଣ୍ଟ ଛାଡୁଥିଲ?
ଏ ପାଞ୍ଚାଳି, ଆଲୋ ମୋ ଭେନିଟିଟା ଆଣିଲେ କୋଉଠି ପଡ଼ିଗଲା। ଆଣେ ଆଣେ, ମୋ କାନ୍ଧରେ। ଏ ତୁ ପକାନି, ଏଇଟା ମୋ ଶଳା ଯୌତୁକରେ ଦେଇଛି ମୋ ବାଁ ପଟେ। ହଁ, କୋଉଟା? ଏ ଏଇଥିରେ ସବୁ ଡକୁମେଣ୍ଟସ ଅଛି। ଏ ହଁ ଥାଉ। ଏ ତୁ ଦେଖିଲେ ନର୍ସ ହବୁ। ସାଲା ମୁଣ୍ଡ ବାଳ ଗୁରାକ ଲମ୍ବେଇକି ରଖିଛି, ବାରମ୍ବାର କହୁଛି ଟିକେ ଡିବି ତେଲ ପକେଇକି ଫୁରୁସେଇ ଦିଏ। ଓ ଓ ହଁ ହଁ।
ତଳକୁ କଥା ଅଜା, ଆଉ ସବୁ ହେଲା ଯେ, ଆଉ କଣ ପାଇଁ ଡାକିଲୁ ତ କହିଲୁନି?
ହେଲା ର ର, କୁଆଡେ ହେଲା? କଣ ପାଇଁ ଡାକିଛ ଯେ?
ହଁ,
ଆରେ ତୋର ଏପର୍ଯ୍ୟନ୍ତ କାହିଁକି ଡେରି ହେଲା କିରେ?
ମୁଁ ଟିକେ ଧାନ କାଟିବାକୁ ଯାଇଥିଲି।
ହଁ,
ନାଇଁ, ଦଉଡ଼ି ବାଜିବାକୁ ଯାଇନଥିଲୁ?
ଆରେ ତମର ଧାନ କଟା ହେଇଗଲାଣି?
ଆରେ ଆଉ କଣ,
ଏଇ ଯୋଉ ଗୁଆ ଘିଆ ବାସୁମତୀ ଧାନ କରିଥିଲ କିରେ ଯୋଉ?
ଆଉ କଣ, ପୁରୀ ସାଇଡ ପରା।
ହଁ, ଏ 2 କିଲୋ ଖଣ୍ଡେ ଘରକୁ ପଠେଇବୁ।
ହଁ, ଓ କଣଟେ?
ଏଇ ଯୋଉ ଧାନ କାଟିନ କି, ଏ ଟିକେ ବାସୁମତୀ ଚାଉଳ ଟିକେ ଆମର ଇଏ ଖାଇବାକୁ ଭାରି ଭଲ।
ହଁ, କିଏ ଖାଇବାକୁ?
ହଁ, ଆମ ଘରେ ଟିକେ ଖାଇବାକୁ ଭଲ ତ।
ତମ ଘରେ ଖାଉଛନ୍ତି?
ହଁ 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 ହଁ।
ହଁ, ଆଉ ଚଞ୍ଚଳି ବି ଦବ।
ପାଞ୍ଚାଳି ନାଇଁ, ପାଞ୍ଚାଳି ମୋ ସାଥିରେ ଖାଇଦବ ଆଉ।
ହଁ, ମୁଁ ଖାଇଦେବି ତମ ସହିତ।
ଆଉ ମୁଁ ଖାଇବିନି?
ହଁ ହଁ, ତୁ ବି ଖାଇବୁ।
ହଁ,
ଇଏ ମୁଁ କ'ଣ କହୁଥିଲି କି,
କଣ?
ଆଉ ତୁ କଣ କହୁଥିଲୁ କହ, ଆଗ କାହିଁକି ଡାକିଲୁ କହ?
ଆରେ ସେଇ କଥା ପରା ତ ମୁଁ କହୁଛି। ଆଜି ହଉଛି ପବିତ୍ର ଶୁଭ ଦିନ।
କଣ ପାଇଁ?
କ'ଣ ପାଇଁ?
ହଁ,
ଆଜି ପୁରା ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଏଇଠି ଅଭିଷେକ ହବାକୁ ଯାଉଛନ୍ତି।
ହଁ,
ହୋଇରେ, ରାମଚନ୍ଦ୍ର ନଣ୍ଡା ହେବାକୁ ଯାଉଛନ୍ତି?
ଅଜା, ଜୋରେ ଜୋରେ କି କହ, ଜୋରେ କି।
ଓ ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହବାକୁ ଯାଉଛନ୍ତି।
ହଁ, ମୁଁ ବୁଝିଗଲି,
କଣ ରାମଚନ୍ଦ୍ର ଅଣ୍ଡା ଦବାକୁ
କଣଟେ?
ରାମଚନ୍ଦ୍ର ଗଞ୍ଜା ହେବାକୁ ଯାଉଛନ୍ତି।
ଯାଉଛନ୍ତି?
ହେ ଅଜା, ଅଜା, ଏରା କୋଉଠୁ ଆଣିକି ଆଇଛ? ବାଇଆ କାଲା ମାହିଆ ସବୁ କୋଉଠୁ ଆଣିକି ଆଇଲ? ଇଏ ଗୋଟେ ଦୁଧିଆ ତଳୁ ଆଇଛି ବୋଧେ।
ଏଇଟା ପାଞ୍ଚାଳିଟାର ଟିକେ ପିତ୍ତଳ କାନ, ତାକୁ ଟିକେ ବି ଠିକରେ ଶୁଭୁନି ଆଉ। ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହବାକୁ ଯାଉଛନ୍ତି।
ଏବେ ବି ମୁଁ ଜାଣିଗଲି,
ହଁ,
କଣଟେ?
ରାମଚନ୍ଦ୍ର ହଗି ହଗି ଯାଉଛନ୍ତି।
ରାମଚନ୍ଦ୍ର କୁଆଡେ ଯାଉଛନ୍ତି ହଗି ହଗି? ନାଇଁ
ହଁ, ଲାଟିନିକୁ।
ଅଜା, ପାଖକୁ ଯାଇ କହ,
ଏ ତୁ ହଗିଲା ବେଳେ ତାଙ୍କୁ ଟିକେ ପାଞ୍ଚେଇ ଦବୁ ରେ।
ତୁ ଭଲରେ କହିଲେ ସିନା ମୁଁ ଶୁଣିବି।
ପାଖକୁ ଆ, ପାଖକୁ ଆ ଅଜା, ପାଖକୁ ଆ, ଦେ ତ ପାଖକୁ ଯା।
ଏ ହଁ, ପାଖକୁ ଏ ପାଞ୍ଚାଳି, ଏଇଠିକା ଏଇଠିକା। ଏ ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ସିଂହାସନରେ ପଦାର୍ପଣ କରି ବସି ଗୋଟାଏ ଜାଗାରେ ରଜା ହେବାକୁ ଯାଉଛନ୍ତି।
ହଁ ହଁ ହଁ, ମୁଁ ଜାଣିଗଲି।
ଜାଣିଗଲୁ?
ରାମଚନ୍ଦ୍ର କଣ ସିଂହ ଉପରେ ବସିବେ?
ଏ ତୋ ମୁଣ୍ଡ ଗଣ୍ଡି ଉପରେ ବସିବି, ସିଂହାସନ ଉପରେ ବସିବି। ପାଞ୍ଚାଳିକି ଦେବି ଗୋଟେ ରିଭର୍ସ, ଦି କାନ ମଝିରେ ମୁଣ୍ଡ କରିଦେବି।
ଆଉ କଣ ଖାଇବା ପିଇବା ହେଇନି?
ହଁ, ହେଇଛି ହେଇଛି, ହଁ ହେଇଛି।
ଆଉ କଣ କହିଛି?
ଏଇ ଆମର ଶୁଖିଲା ଟିକେ ହେଇଛି, ଆଉ ଓଦା ଟିକେ ହେଇଛି, ଆଉ ଟିକେ ହଁ ହେଇଛି ଆଉ।
ହଁ ହଁ, ଆଉ ଟିକେ କାଠୁଲିଆ ଟିକେ ହେଇଛି।
ପାଣି ବି ଦଉଥିବେ ତ?
ହଁ ହଁ, ଇଏ ଆମର ପ୍ରଥମ କି ଭଲ ଆଇଟମ୍ ଟିକେ ହେଇଛି।
ହଁ ହଁ,
କଣ କଣ?
କଣଟେ?
ହଁ, ହେଇଛି ଆମର ସରୁ ଅନ୍ନ,
ସରୁଅନ୍ନ ସରୁଅନ୍ନ, ଡାଲେମା ଡାଲେମା,
ଡାଲେମା, ଆଉ ପନିର କୁଚୁ କୁଚୁ।
ପନିର କୁଚ କୁଚ, ଆଉ କଣ ହେଇଛି?
ହଁ, ଆଉ ହେଇଛି ସାରୁଟୁ।
ଆଉ ଏରା ସବୁ ହେଇଛି। ଆଉ ମୋ ଆଇଟମଟା?
ତୋର ପୁଣି କଣ ଆଇଟମ୍ ବୋ? ସେଇ ଭିତରେ ତ ତୁ ଟିକେ ଅଧିକା ଖାଇଦବୁ କି ନହେଲେ ନେଇଯିବୁ ଆଉ ତୋ।
ପୁଣି ଜରିବା ଆଣୁ ସଦାବେଳେ,
ହଁ,
ନାଇଁ ନାଇଁ, ମୋର ଆଉ ଗୋଟେ ସ୍ପେଶାଲ ଆଇଟମଟା ଅଛି।
ତୋର ଗୋଟେ ସ୍ପେଶାଲ ଆଇଟମ୍ ଅଛି, କଣଟେ କିରେ ସେଇଟା?
ହଁ,
ଜୋରେ କହି କହ।
ଆଉ ଓଉ ରାଇତା।
ତୋ ମା ଘଇତା।
ଦେଖିଲୁ, ମୋ ଅଜା ସବୁ ଠିକ କରି ରଖିଛି ତୋ ପାଇଁ, ସବୁ ରଖିଛି।
ହଁ, ନାଇଁ ଗୋଟେ କଥା ନାଇଁ, ନାଇଁ ଟିକେ ଖଟା ଫଟା କରିବା କି ନହେଲେ ଟିକେ କାଜୁ ଫାଜୁ ପକେଇକି ଟିକେ କ୍ଷୀରି କରିବା, ଏରାକ ନାହିଁ। କୋଉଠି ତ ଶିଖିଛି ଓଉ ରାଇତା ଆଉ ତୋ ମା ଘଇତା ଆଉ।
ମୋ ଅଜାକୁ କଣ ଭାବୁଛୁ? ଅଜା ସବୁ ତୋ ପାଇଁ ରଖିକି ରହିଛି ନା।
ଏ ସ୍ୱତନ୍ତ୍ର ମୁଁ ପିଜି କରିଛି ଟି।
ତା କୋଉଥିରେ
ଏଇ ଗୋଟେ କାମ କରିବା, ବର୍ତ୍ତମାନ ଶୁଭ ମୁହୂର୍ତ୍ତ ଗଡ଼ି ଗଡ଼ି ଯାଉଛି,
କଣ କରିବା?
ହଁ ହଁ
ହଁ ହଁ ହଁ
ଯେତେ ଶୀଘ୍ର ପାରିବା ଟିକେ ଭଜନ କୀର୍ତ୍ତନ କରିକି
ହଁ
ହଁ,
ହଁ
ଅଯୋଧ୍ୟା ନିକଟକୁ ପ୍ରବେଶ କରିଗଲେ ସେଠି
ହଁ,
ଖାଇବା ପିଇବାଟା ହେଇଯିବ।
ତ ଆମର କାତଟା ଉଠିଯିବ।
ହଉ।
ଆଉ ତାହେଲେ
ଆଉ ନାଇଁ ନାଇଁ,
ଆଉ କାହିଁ ବିଳମ୍ବ କରିବା? ହଉ, ସବୁ ଏକତ୍ରିତ ହେଇଯିବା। ଏ ପାଞ୍ଚାଳି, ଏଠିକା।
ଭାଇନା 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 ମାରିବା ମଜାରେ ରାମ ହୋଇଛନ୍ତି ରଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରି ଏ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତରେ, ଏ ଯେ ଜହିଁ ଆଣିବ ତାକୁ ବାଣ୍ଟିଣ ତା ନବା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରି ଆମ୍ଭର ଦୁଃଖ ଦୁର୍ଦ୍ଦଶା କରିବେ ପୂରଣ, ଏ ଦୟା ରଖିଥିବେ ପ୍ରଭୁ ଶ୍ରୀ ରଘୁନନ୍ଦନ। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା।
ଆଉ ଅଜା, ଆଉ ବାଟ ଜଳଖିଆଟା କଣ ହେଇଛି କହୁନୁ ତ?
ଖାଲି ଏତିକି? ହଁ, ହେଇଛି, ବାଟ ଜଳଖିଆ ହେଇଛି ଆମର, ହେଇଛି ଯୋଉ ଏଇଠି ରଣପୁର ଗରମ ମୁଢି ଲାଟିମିର ବରା।
କଣ ହେଇଛି? ହଁ,
ଅଜା, କୋଉ ବରା, କୋଉ ବରା? ଲାଟିନି ବରା?
ହଁ, ଲାଟିନ୍ ବରା।
ଲାଟିନି
ହଁ,
ଛି ଛି, ଲାଟିନି ଖାଇ।
ଖାଇଛୁ? ଖାଇଛୁ ବୋଧେ।
ନାଇଁ ନାଇଁ, ମୁଁ ଖାଇନି, ଅଜା ଖାଇଛନ୍ତି ବୋଧେ।
ଆଉ ଅଜା କୋଉଠୁ ପାଇଲେ?
ଆଉ ମୁଁ ଥୋଇ ଦେଇକି
ଆରେ ଏଇଟା ଏଇ ଯୋଉ ଆମର ଏଇ ଯୋଉ ଗାଁଟା ତା ନାଁ କଣଟି?
କଣ
ଲାଟିନ୍।
ଲାଟିନ୍
ହଁ, ଲାଟିନ୍,
ଲାଟିନି?
ଲାଟିନି
ଲାଟିମି। ହଁ, ଏଇ ଲାଟିମି, ଲାଟିମି।
ହଁ, ଏଇଟା ଆଉଥରେ କହିଲ ଦେଖି।
ହଁ, ଏଇ ଲାଟିନ୍ ବରା।
ଏଇଟା ତାହେଲେ
ଲାଟିନ୍ ବରାବ।
ହଁ, ସେଇ ଗୋଟା ମୋ ପାଟିରେ ହଉନି, ଆଉ ତମେ ଟିକେ ସଂଶୋଧନ କରିଦବ। ଆଉ
ହଁ,
କଣ କହିଦେ ତୋରି। ହଁ, କଣଟେ କଣଟେ
ଆଉ ଗୋଟେ ଭଲ ଆଇଟମ୍ ଅଛି।
କୁଣ୍ଡେଇଛି
ଆଉ ଗୋଟେ ଅଛି ଆମର ଯୋଉ ଇଟା ମାଟି ଆଗରେ କୋଉ ଗାଁ ପଡ଼ିବ ଟିକେ? ହୋ, ମୋ ନାକ ତଳେ ଅଛି ବ।
ନ ଏ ଯୋଉ
ଏ ନାକ ତଳେ ନିଶ।
ହଁ, ସାଲା କହୁଛି ନିଶ, ନାକ ଆଗରେ ମନେ ପଡୁଯିବ।
ଆଉ କଣ?
ଏ ପାଞ୍ଚାଳି, ଏ ପାଞ୍ଚାଳି, ଆଲୋ ତୁ ଇଏ ଯୋଉ ତୋ ଇଏ ତମର ଯୋଉ ବନ୍ଧୁବାନ୍ଧବ ହେଇ ଗାଁଟାରେ ବ, ହୋ ମନେ ନରଗଡ଼, ନରଗଡ଼।
ନରଗଡ଼।
ହଁ,
ଆରେ କୁସୁମା, ଆଜି ଅଜା ମୁଣ୍ଡ ଫୁଣ୍ଡ କାମ କରୁନି କି?
ହଁ,
ଲାଟିନି ଲଡ଼ଗଡ଼, ଏରେ କୋଉ ଗଡ଼ ପରେ ସବୁ ଗଡ଼ କି ତମ ଉପରେ ଶଗଡ଼?
ମନେ ପଇଲା, ମନେ ପଇଲା, ନୟାଗଡ଼।
ହଁ,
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 ଆଉ ସେଇଟା ଠିକରେ କହୁନୁ। ହଁ,
ନୟାଗଡ଼ ଯୋଉ ଆମର ଚେକି ଚେକି କରିକି ବିକୁଛନ୍ତି।
ଚେକି ଚେକି କରିକି
ହଁ, ଯୋଉ ଆମର କଫିନ ବକ୍ସରେ ବିକା ହଉଛି ଧଳାରେ, ଯୋଉ ଚେକି ଚେକି କରିକି। ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା, ଛେନା ପାହାଡ଼।
କଣଟେ ଅଜା, କଣଟେ? ଛେନା ପାଡୁ, ଛେନା ପାଡୁ
ଓଇ ନୟାଗଡ଼ରେ ବିକୁନାହାନ୍ତି ଯୋଉ କଫିନ ବକ୍ସ ଭିତରେ?
ଖାଲି
ଏଟା ଛେନା ପାଡୁ ନୁହଁ, ଏଟା ଛେନା ପୋଡ।
ଆଉ ହଁ, ଛେନାପୋଡ଼, ଛେନାପୋଡ଼।
ଏଇଟା ଠିକରେ କହ, ଲୋକ ଖରାପ ହେବେ ନହେଲେ।
ଏ ନୟାଗଡ଼ ଛେନାପୋଡ଼ ଆରିସା କାକେରା, ଏ ଚାଲ ରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା। ଏ ବେଦ ଧ୍ୱନି କରି ସର୍ବେ ଦକ୍ଷିଣା ମାଗିବା। ଭାଇନା ମାରିବା